ଆଜିଠୁ ତାତିରୁ ମିଳିବ ଆଶ୍ୱସ୍ତି। ଆଗାମୀ 3ରୁ 4 ଦିନ ଯାଏଁ କାଳବୈଶାଖୀ ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଆକଳନ। ପ୍ରଭାବରେ କମିବ 2ରୁ 3 ଡିଗ୍ରୀ ତାପମାତ୍ରା। ଜମ୍ମୁର ପୁଞ୍ଚରେ ଆତଙ୍କବାଦୀ ଆକ୍ରମଣରେ 5 ଯବାନ ଶହୀଦ। ଶହୀଦଙ୍କ ମଧ୍ୟରେ ଜଣେ ଓଡ଼ିଆ ଯବାନ ସତ୍ୟବାଦୀର ଦେବାଶିଷ ବିଶ୍ୱାଳ ଥିବା ସୂଚନା। ରାଷ୍ଟ୍ରୀୟ ରାଇଫଲ୍ସରେ ଥିଲେ କାର୍ଯ୍ୟରତ। ଏପଟେ ଶହୀଦ ଓଡ଼ିଆ ଯବାନଙ୍କ ଗାଁରେ ଶୋକର ବାତାବରଣ। ସମ୍ବଲପୁରରେ ଆହୁରି କୋହଳ ହେଲା କର୍ଫ୍ୟୁ। ଆଜିଠୁ ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ 12 ଘଣ୍ଟା କଟକଣା କୋହଳ। ସମ୍ବଲପୁରରେ ଇଣ୍ଟରନେଟ୍ ଫେଲ୍, ବରଗଡ଼ରେ ହୋଟେଲ ଫୁଲ୍। ହୋଟେଲ ଏବଂ ଲଜ୍ ବୁକ୍ କରି ରହୁଛନ୍ତି ଅନଲାଇନରେ କାମ କରୁଥିବା ବ୍ୟକ୍ତି। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ସରିଲା ନାମାଙ୍କନ ପ୍ରକ୍ରିୟା। ଆଜିଠୁ ପ୍ରାର୍ଥୀପତ୍ର ଯାଞ୍ଚ ପ୍ରକ୍ରିୟା। ରାଜ୍ୟର 3 ପ୍ରମୁଖ ଦଳର ପ୍ରାର୍ଥୀଙ୍କ ସମେତ 14 ଜଣ କରିଛନ୍ତି ନାମାଙ୍କନ ଦାଖଲ। ସେପଟେ ବିଜେଡି, ବିଜେପି ପକ୍ଷରୁ ଉପନିର୍ବାଚନ ପାଇଁ ଷ୍ଟାର ପ୍ରଚାରକ ତାଲିକା ଜାରି। ଆସନ୍ତା ମେ 9 ତାରିଖରେ ମୟୂରଭଞ୍ଜ ଆସିବେ ମହାମହିମ ଦ୍ରୌପଦୀ ମୁର୍ମୁ। ବାରିପଦାସ୍ଥିତ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ହେବେ ସାମିଲ। ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ ଜନ୍ମମାଟିକୁ ଆସୁଥିବାରୁ ଉତ୍ସାହିତ ଜିଲ୍ଲାବାସୀ। ବଢ଼ିଲା ରାହୁଲ ଗାନ୍ଧୀଙ୍କ ଅଡୁଆ। ମୋଦି ସାଙ୍ଗିଆ ମାମଲାରେ ସୁରତ ସେସନ କୋର୍ଟରୁ ମିଳିଲାନି ଆଶ୍ୱସ୍ତି। ଆବେଦନ ଖାରଜ କଲେ କୋର୍ଟ। ଆଜି ଗୁଜୁରାଟ ହାଇକୋର୍ଟରେ ତଳ କୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରିପାରନ୍ତି ପୂର୍ବତନ କଂଗ୍ରେସ ସାଂସଦ। ଏବଂ ଗୋଆରେ ହେବାକୁ ଥିବା ଏସସିଓ ସମ୍ମିଳନୀରେ ସାମିଲ ହେବ ପାକିସ୍ତାନ। ମେ 4 ଏବଂ 5 ତାରିଖରେ ଭାରତ ଆସିବେ ପାକ୍ ବୈଦେଶିକ ମନ୍ତ୍ରୀ ବିଲାୱଲ ଭୁଟ୍ଟୋ। 2014ରେ ନୱାଜ ସରିଫଙ୍କ ପରେ ଭାରତ ଆସିବେ କୌଣସି ପାକିସ୍ତାନ ମନ୍ତ୍ରୀ।